ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟାର ହରଣ ସମ୍ବନ୍ଧରେ ଜାଣିବା। ଆସ, ହରଣ ବା ଭାଗକ୍ରିୟା ସମ୍ବନ୍ଧରେ ଜାଣିବା। 12କୁ 4 ଦ୍ୱାରା ଭାଗ କରିବା। ଏହାକୁ ଆମେ କିପରି ଭାଗ କରୁଥିଲେ ତାହାକୁ ମନେ ପକାଇବା। 12 ହରଣ 4, ଏହାକୁ କରିବାକୁ ହେଲେ ପ୍ରଥମେ ଆମେ 12ଟି ବସ୍ତୁକୁ ନେଉଥିଲେ। 1, 2, 3, 4, 5, 6, 7, 8, 9, 10, 11, 12, ଏହିପରି ଭାବେ 12ଟି ବସ୍ତୁକୁ ଆମେ ନେଇଛେ। ହରଣ 4, ଏହାର ଅର୍ଥ ଆମେ ଚାରୋଟି ଲେଖେ ବସ୍ତୁକୁ ସମୂହ କରିବା ବା ଗୋଟିଏ ଗୋଟିଏ ଗ୍ରୁପ୍ କରିବା। 1, 2, 3, ଚାରୋଟି ଲେଖେ ବସ୍ତୁକୁ ଆମେ ସମୂହ କଲେ ଆମେ କେତୋଟି ଗ୍ରୁପ୍ ପାଇଲେ? ତିନୋଟି। ତାର ଅର୍ଥ 12ରେ 4 କେତେ ଥର ଅଛି? 3 ଥର। ଏହାର ଅର୍ଥ 12 ହରଣ 4 3। ଏଠାରୁ ଆମେ କ'ଣ ଜାଣିଲେ ନା ଭାଜ୍ୟ ସଂଖ୍ୟାରେ ଭାଜକ ଯେତେ ଥର ଥାଏ ଭାଗଫଳ ସେତିକି ହୁଏ। ଏଠାରେ 12 ଭାଜ୍ୟ, ଭାଜକ 4, 12ରେ 4 କେତେ ଥର ଅଛି? 3 ଥର। ଏଠାରେ ଆମେ 3 ପାଇଲେ ଭାଗଫଳ। ଏହି ସୂତ୍ରକୁ ବା ଏହି ଭାବନାକୁ ନେଇ ଆମେ ଆଉ କିଛି ସମାଧାନ କରିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। 1କୁ 1/2 ଦ୍ୱାରା ଭାଗ କର। 1କୁ 1/2 ଦ୍ୱାରା ଭାଗ କରିବା। ଏଠାରେ 1 ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଭାଗ କରିବା କାହା ଦ୍ୱାରା? 1/2, ଯାହାକି ଭାଜକ, ଏହା ଏକ ଭଗ୍ନ ସଂଖ୍ୟା। ତ କିପରି କରିବା? ଏକରେ ଅର୍ଥ ସମୂହରେ ବା ଗୋଟିଏରେ 1/2 କେତେ ଥର ଅଛି? ଦୁଇ ଥର ବା ଦୁଇ ଗୋଟି। ଏହାର ଅର୍ଥ 1 ହରଣ 1/2 2। ସେହିପରି 1କୁ 1/3 ଦ୍ୱାରା ଭାଗ କରିବା। ଏହାର ଅର୍ଥ 1 ଅର୍ଥ ଗୋଟିଏ ସମୂହ ବା ଗୋଟିଏ ବୃତ୍ତ। 1/3 କେତେ ଖଣ୍ଡ ଅଛି? 1, 2, 3। ଏଠାରେ 1 ହରଣ 1/3, ଏହାର ଅର୍ଥ କେତେ ଗୋଟି ପାଇଲେ? ତିନି ଗୋଟି। ଏହାକୁ ଆମେ କେମିତି ଲେଖିବା? 1 ହରଣ 1/3 3। ସେହିପରି 1କୁ 1/4 ଦ୍ୱାରା ଭାଗ କରିବା। ଏହାର ଅର୍ଥ ସମୂହ ଅର୍ଥ ଗୋଟିଏ ବୃତ୍ତ। 1/4 କେତେ ଖଣ୍ଡ ଅଛି? 1, 2, 3, 4। ଏକରେ 1/4 କେତେ ଗୋଟି ଅଛି? ଚାରି ଗୋଟି। ଏହାର ଅର୍ଥ 1 ହରଣ 1/4 is equal to 4। ବର୍ତ୍ତମାନ ଭଲ ଭାବେ ଦେଖିବା। 1 ହରଣ 1/2, ଏହାର ଉତ୍ତର କ'ଣ ଆସିଥିଲା ଆମର? କେତେ ଗୋଟି ଆସିଥିଲା? ଦୁଇ ଗୋଟି। ଦୁଇକୁ ଆମେ କ'ଣ ବୋଲି ଲେଖିପାରିବା? 2, 1 ଗୁଣନ 2 ଲେଖିପାରିବା। 1 ଗୁଣନ 2କୁ 2/1 ମଧ୍ୟ ଲେଖିପାରିବା। ଏଠାରୁ ଆମେ କ'ଣ ଦେଖିଲେ? 1 ହରଣ 1/2 is equal to 1 ଗୁଣନ 2/1। ଏଥିରୁ ଆମେ କ'ଣ ଜାଣିଲେ? ଭାଜ୍ୟ, ଇଏ ହେଲା ଭାଜକ। କ'ଣ ଜାଣିଲେ ନା 1 ହରଣ 1/2, ଏହାର ଅର୍ଥ 1 ଗୁଣନ 1/2ର ବ୍ୟୁତ୍କର୍ମ ବା ପ୍ରତିଲୋମୀ। ଆମେ ଆଗରୁ ଜାଣିଥିଲେ କୌଣସି ଏକ ଭଗ୍ନ ସଂଖ୍ୟାର ବ୍ୟୁତ୍କର୍ମ ବା ପ୍ରତିଲୋମୀ କ'ଣ ହୋଇଥାଏ? ଲବକୁ ହର, ହରକୁ ଲବ, ଓଲଟାଇବା। ଏଠାରେ ସେହିପରି 1 ଗୁଣନ 2/1। ସେହିପରି ଏହାକୁ ସମାଧାନ କଲେ କିପରି ହେବ? 1 ଗୁଣନ ଏହାର ବ୍ୟୁତ୍କର୍ମ, 1/3ର ବ୍ୟୁତ୍କର୍ମ କ'ଣ ହେବ? 3/1। ସେହିପରି 1 ହରଣ 1/4, ଏହାର ସମାଧାନ କରିବାକୁ ଥିଲେ କ'ଣ କରିବା? 1 ଗୁଣନ 1/4ର ବ୍ୟୁତ୍କର୍ମ 4/1, ଗୁଣନ କଲେ 4। ପିଲାମାନେ, ବର୍ତ୍ତମାନ ଆସ ପ୍ରଶ୍ନ 3କୁ 3/5 ଦ୍ୱାରା ଭାଗ କର। ଏଠାରେ 3 ଯାହାକି ଭାଜ୍ୟ, ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଭାଜକ 3/5। ଏଠାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବା ପାଇଁ କୁହାଯାଇଛି। ତାହେଲେ ଆମେ କ'ଣ କରିବା? ଏଠାରେ ଭାଜ୍ୟକୁ ଯେପରି ସେପରି ରଖିବା। ଭାଜକ ଜାଗାରେ ଯାହା ଅଛି ତାର ବ୍ୟୁତ୍କର୍ମର ଗୁଣଫଳ ଲେଖିବା। 3/5ର ବ୍ୟୁତ୍କର୍ମ, ଭାଜକ ଜାଗାରେ 3/5 ଅଛି, ଏହାର ବ୍ୟୁତ୍କର୍ମ କ'ଣ ରହିଲା? 3/5ର ବ୍ୟୁତ୍କର୍ମ 5/3ର ଗୁଣଫଳ। ଏଠାରେ 3କୁ ଆମେ 3/1 ଲେଖିପାରିବା। ଗୁଣଫଳ ଆମେ କିପରି କରୁ?
ଗୁଣଫଳର ଲବ ସ୍ଥାନରେ ଭଗ୍ନ ସଂଖ୍ୟା ଦ୍ୱୟର ଲବର ଗୁଣଫଳକୁ ସ୍ଥାନିତ କରାଯାଏ, 3 ଗୁଣନ 5। ସେହିପରି ହର ସ୍ଥାନରେ ହର ଦ୍ୱୟର ଗୁଣଫଳକୁ ସ୍ଥାନିତ କରିବା, 1 ଗୁଣନ 3। ଏହାର ଅର୍ଥ 3 ଗୁଣନ 5 15, 1 ଗୁଣନ 3 3। ଏହାକୁ ଲଘିଷ୍ଠ ଆକାର କଲେ 3 1 3, 3 ପଞ୍ଚା। ଏହାର ଉତ୍ତର ଆସିଲା ଆମର 5। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଭାଗ କ୍ରିୟାର ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ଲାଗି ଭାଜ୍ୟକୁ ଭାଜକର ବ୍ୟୁତ୍କର୍ମ ଦ୍ୱାରା ପୂରଣ କରିବାକୁ ପଡ଼ିଥାଏ। ଏହାକୁ ସହଜ ଭାବେ ମନେ ରଖିବାକୁ ହେଲେ ଭାଜ୍ୟ ହରଣ ଭାଜକ ଏକ ଭଗ୍ନ ସଂଖ୍ୟା ହେଲେ ଭାଜ୍ୟ ଗୁଣନ ଭାଜକର ବ୍ୟୁତ୍କର୍ମ। ବର୍ତ୍ତମାନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟାର ଆଉ କିଛି ଉଦାହରଣ ନେବା। ପ୍ରଶ୍ନ, 4କୁ 8/5 ଦ୍ୱାରା ଭାଗ କର। କିପରି କରିବା? 4 ହରଣ 8/5। ଆମର କ'ଣ ଥିଲା ସୂତ୍ରଟି? ଭାଜକର ବ୍ୟୁତ୍କର୍ମକୁ ଭାଜ୍ୟ ସହ ଗୁଣିବା। ଏହାର ବ୍ୟୁତ୍କର୍ମ 5/8। ଏଠାରେ 8/5 ଭାଜକ, ଯାହାକି ଭଗ୍ନ ସଂଖ୍ୟା ଥିଲା, ତେଣୁ ଏହାର ବ୍ୟୁତ୍କର୍ମ 5/8କୁ ଗୁଣନ କରାଗଲା କାହା ସହିତ? ଭାଜ୍ୟ ସହ। ପୂର୍ବରୁ ଆମେ ଗୁଣଫଳ ସମ୍ବନ୍ଧରେ ଜାଣିଛେ, ଭଗ୍ନ ସଂଖ୍ୟାର ଗୁଣଫଳର ସୂତ୍ର ଜାଣିଛେ। ସେହିପରି ଭାବେ କରିବା। 4 ଅର୍ଥ 4/1 ଗୁଣନ 5/8। 4 ଗୁଣନ 5 ବାଇ କ'ଣ ଲେଖିବା? ହଁ, 1 ଗୁଣନ 8। ଲଘିଷ୍ଠ ଆକାର କରିବା। 4 1 4, 4 ଦୁଗୁଣେ 8। ବର୍ତ୍ତମାନ ଆମେ କ'ଣ ପାଇଲେ? 1 ଗୁଣନ 5 ବାଇ 1 ଗୁଣନ 2। ଏହାର ଉତ୍ତର 5/2। ଏଠାରେ ଆମେ କ'ଣ ପାଇଲେ? 4କୁ 8/5 ଦ୍ୱାରା ଭାଗ କଲେ ଆମେ ଉତ୍ତର କ'ଣ ପାଇଲେ? 5/2। ସେହିପରି ଆଉ ଗୋଟିଏ ଉଦାହରଣ ନେବା। ପ୍ରଶ୍ନ, 2କୁ 1.2/3 ଦ୍ୱାରା ଭାଗ କର। କିପରି କରିବା? ପ୍ରଥମେ ଲେଖିବା 2 ହରଣ 1.2/3। ଏଠାରେ ଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଭାଜକରେ କ'ଣ ଅଛି? ମିଶ୍ର ସଂଖ୍ୟା। ଏହାକୁ ଆମେ କ'ଣ କରିବା? ମିଶ୍ର ସଂଖ୍ୟା ଥିଲେ କ'ଣ କରିବା? ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2 ହରଣ ଅପ୍ରକୃତ ଭଗ୍ନ ସଂଖ୍ୟା କିପରି ପରିଣତ କରିବା? 3 1 3 ପ୍ଲସ୍ 2 5, 5/3। ଏହା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାର ଅର୍ଥ ଇଏ ମଧ୍ୟ ଗୋଟିଏ ଭଗ୍ନ ସଂଖ୍ୟା। ଗୋଟିଏ ଭଗ୍ନ ସଂଖ୍ୟାକୁ ଭାଗ କଲେ କ'ଣ କରିବା? ପ୍ରଥମେ ଭାଜକରେ ଥିବା ଭଗ୍ନ ସଂଖ୍ୟାର ବ୍ୟୁତ୍କର୍ମ ଆଣିବା ଏବଂ ଭାଜ୍ୟ ସହ ଗୁଣିବା। 2 ଗୁଣନ ଏହାର ବ୍ୟୁତ୍କର୍ମ 3/5। 2କୁ ଆମେ କ'ଣ ଲେଖିପାରିବା? 2/1 ଗୁଣନ 3/5। ବର୍ତ୍ତମାନ 2 ଗୁଣନ 3 ବାଇ 1 ଗୁଣନ 5 କ'ଣ ପାଇଲେ? 6/5। ବର୍ତ୍ତମାନ ଏହା କେଉଁ ପ୍ରକାର ଭଗ୍ନ ସଂଖ୍ୟା? ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ କ'ଣ କରିବା? କେଉଁଥିରେ ପରିଣତ କରିବା? ହଁ, ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ କ'ଣ କରିବା? ଭାଗକ୍ରିୟା କରିବା। 6କୁ 5 ଦ୍ୱାରା ହରିବା। ଆମର କ'ଣ ଆସିଲା? 1.1/5। ବର୍ତ୍ତମାନ ଆମର କ'ଣ ଉତ୍ତର ପାଇଲେ? 2କୁ 1.2/3 ଦ୍ୱାରା ଭାଗ କଲେ ଆମେ ଉତ୍ତର ପାଇଲେ 1.1/5। ଆସ ପିଲାମାନେ, ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ଏହାକୁ ଜାଣିବା ପାଇଁ ଗୋଟିଏ ଉଦାହରଣ ନେବା। ପ୍ରଶ୍ନ, 3/5କୁ 2 ଦ୍ୱାରା ଭାଗ କର। ତ କ'ଣ କରିବା? 3/5 ହରଣ 2। ଏହାକୁ କିପରି ଲେଖିପାରିବା? 3/5 ହରଣ 2କୁ ଆମେ କ'ଣ ଲେଖିପାରିବା? 2/1। ବର୍ତ୍ତମାନ କ'ଣ କରିବା? 3/5, ଏଠାରେ ଭାଜକ ସ୍ଥାନରେ 2/1 ଅଛି। ଏହାକୁ ଆମେ କ'ଣ କରିବା? ଏହାର ବ୍ୟୁତ୍କର୍ମ ନେବା। ଏହାର ବ୍ୟୁତ୍କର୍ମ 1/2। ବ୍ୟୁତ୍କର୍ମକୁ କ'ଣ କରିବା? ଭାଜ୍ୟ ସହ ଗୁଣନ। ଏହାପରେ 3 ଗୁଣନ 1 ବାଇ 5 ଗୁଣନ 2, 3 ବାଇ 5 ଗୁଣନ 2 10। ବର୍ତ୍ତମାନ କ'ଣ ଆସିଲା? 3 ବାଇ 5କୁ 2 ଦ୍ୱାରା ଭାଗ କଲେ ଆମର ଉତ୍ତର ମିଳିଲା 3 ବାଇ 10। ଆସ, ଆଉ ଗୋଟିଏ ଉଦାହରଣ ନେବା। 4 ପୂର୍ଣ୍ଣ 1 ବାଇ 3କୁ 3 ଦ୍ୱାରା ଭାଗ କର। ଏହାକୁ କିପରି କରିବା? ସେହିପରି 4 ପୂର୍ଣ୍ଣ 1 ବାଇ 3 ହରଣ 3 ଲେଖିବା। ଏଠାରେ 4 ପୂର୍ଣ୍ଣ 1 ବାଇ 3 ମିଶ୍ର ସଂଖ୍ୟା। ଏହାକୁ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟା। 4 ତିରିକି 12, 1 ମିଶାଣ ହେଲେ 13 ବାଇ 3 ହରଣ 3କୁ ଆମେ କ'ଣ ଲେଖିପାରିବା? 3 ବାଇ 1। ଏହାପରେ 13 ବାଇ 3, ଭାଜକ ସ୍ଥାନରେ କ'ଣ ଅଛି? 3 ବାଇ 1। ଏହାର କ'ଣ କରିବା? ବ୍ୟୁତ୍କର୍ମ 1 ବାଇ 3। ଭାଜ୍ୟ ସହ କ'ଣ କରିବାକୁ ହେବ? ଗୁଣନ। ବର୍ତ୍ତମାନ 13 ଗୁଣନ 1 ବାଇ 3 ଗୁଣନ 3, 13 ବାଇ 9। ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 13କୁ 9 ଦ୍ୱାରା ଭାଗ କରିବା। 9 1 9, ଭାଗ ଶେଷ 4। ମିଶ୍ର ସଂଖ୍ୟାରେ ପରିଣତ କଲେ 1.4 ବାଇ 9। ତାହେଲେ ଆମେ ଉତ୍ତର କ'ଣ ପାଇଲେ? 4.1 ବାଇ 3କୁ 3 ଦ୍ୱାରା ଭାଗ କଲେ ଉତ୍ତର ଆସିଲା 1.4 ବାଇ 9। ଆସ ପିଲାମାନେ, ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା ଏହାକୁ ଜାଣିବା। ଏହାକୁ ଜାଣିବା ପାଇଁ ଗୋଟିଏ ଉଦାହରଣ ନେବା। ପ୍ରଶ୍ନ, ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବାର ଗୋଟିଏ ପ୍ରଶ୍ନ ବା ଉଦାହରଣ ଆମେ ଭଲ ଭାବରେ ବୁଝିବା। ତ 2 ବାଇ 7 ହରଣ 3 ବାଇ 5, ଏହାକୁ ଆମେ ସମାଧାନ କରିବାକୁ ହେଲେ କ'ଣ କରିବା? ସେହିପରି ଭାବେ 2 ବାଇ 7କୁ ପ୍ରଥମେ ଲେଖିବା। ଭାଜକ ସ୍ଥାନରେ ଭଗ୍ନ ସଂଖ୍ୟା ଅଛି କ'ଣ? 3 ବାଇ 5। ଏହାର ପ୍ରଥମେ କ'ଣ କରିବା? ବ୍ୟୁତ୍କର୍ମ 5 ବାଇ 3। ଭାଜ୍ୟ ସହ କ'ଣ କରିବା? ଗୁଣନ। ବର୍ତ୍ତମାନ 2 ଗୁଣନ 5 ବାଇ 7 ଗୁଣନ 3। ବର୍ତ୍ତମାନ ଗୁଣି ପକାଇବା। 2 ପଞ୍ଚା 10, 7 ତିରିକି 21। ବର୍ତ୍ତମାନ ଆମେ ଉତ୍ତର ପାଇଲେ। ପ୍ରଶ୍ନ ଥିଲା ଆମର 2 ବାଇ 7 ହରଣ 3 ବାଇ 5, ଏହାର ଉତ୍ତର ପାଇଲେ 10 ବାଇ 21। ଆସ ପିଲାମାନେ, ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟାର ଆଉ ଗୋଟିଏ ଉଦାହରଣ ନେବା। ପ୍ରଶ୍ନ, 3.1 ବାଇ 2କୁ 8 ବାଇ 3 ଦ୍ୱାରା ଭାଗ କର। ଏହାକୁ କିପରି କରିବା? 3.1 ବାଇ 2 ହରଣ 8 ବାଇ 3। ଏଠାରେ 3.1 ବାଇ 2 ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟାକୁ କିପରି ପରିଣତ କରିବାକୁ ପଡ଼ିବ? ଅପ୍ରକୃତ ଭଗ୍ନ ସଂଖ୍ୟା କରିବାକୁ ହେବ। ତାହେଲେ 2 ତିରିକି 6 ପ୍ଲସ୍ 1 7 ବାଇ 2। ଏଠାରେ ଭାଗକ୍ରିୟାରେ ଭାଜକର ବ୍ୟୁତ୍କର୍ମ ଆଣିବାକୁ ହେବ। ଭାଜକ 8 ବାଇ 3, ଏହାର ବ୍ୟୁତ୍କର୍ମ 3 ବାଇ 8। ଭାଜକର ବ୍ୟୁତ୍କର୍ମକୁ କାହା ଦ୍ୱାରା ଗୁଣନ କରାଯାଏ? ଭାଜ୍ୟ ସହ। ତ ଆମେ ଭାଜ୍ୟ ସହ ଗୁଣନ କଲେ। ଏହାପରେ 7 ଗୁଣନ 3 ବାଇ 2 ଗୁଣନ 8, 7 ତିରିକି 21 ବାଇ 2 ଅଷ୍ଟା 16। ବର୍ତ୍ତମାନ ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ହେବ। କିପରି କରିବା? 21 ହରଣ 16, 16 ଏକେ 16, ଭାଗଶେଷ 5। ବର୍ତ୍ତମାନ ଏହାକୁ ଆମେ କିପରି ପ୍ରକାଶ କରିବା? 1.5/16। ବର୍ତ୍ତମାନ ଆମେ ଉତ୍ତର ପାଇଲେ 3.1/2କୁ 8/3 ଦ୍ୱାରା ଭାଗ କଲେ ଭାଗଫଳ ଆମେ ପାଇଲେ 1.5/16। ବର୍ତ୍ତମାନ ଆସ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟାର ଗୋଟିଏ ନୂତନ ସମସ୍ୟା ସମ୍ବନ୍ଧରେ ଜାଣିବା। ପ୍ରଶ୍ନ, 3/5 ମିଟର ଦୀର୍ଘ ଫିତାକୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ଏହି ପ୍ରକାର ଗାଣିତିକ ସମାଧାନ କରିବା ପାଇଁ କେଉଁ ପ୍ରକ୍ରିୟାକୁ ନେବା? ହଁ, ଭାଗକ୍ରିୟା। ତାହେଲେ ଏହାର ସମାଧାନକୁ ଆମେ ଲେଖିବା। ପ୍ରଶ୍ନ ଅନୁସାରେ ମୋଟ ଫିତାର ଦୈର୍ଘ୍ୟ କେତେ ଅଛି? 3/5 ମିଟର। ସେଥିରୁ 1/5 ମିଟର ଦୀର୍ଘ ଫିତା କେତେ ଖଣ୍ଡ ପାଇବା ବା ଖଣ୍ଡ ପାଇବା? ଏହାକୁ କ'ଣ କରିବା? ବର୍ତ୍ତମାନ କହିଥିଲେ ଭାଗକ୍ରିୟା, ଠିକ୍ ଅଛି। 3/5 ହରଣ 1/5। ବର୍ତ୍ତମାନ କ'ଣ ପାଇଲେ? ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ଏହାର ପ୍ରକ୍ରିୟା ଆମେ ଜାଣିଛେ, ଠିକ୍ ସେହିପରି ଭାବେ କରିବା। କ'ଣ କରିବା? 3/5, ଏଠାରେ ଭାଜକ ଭଗ୍ନ ସଂଖ୍ୟା, ଏହାର ବ୍ୟୁତ୍କର୍ମ ଆଣିବା 5/1। କ'ଣ କରିବା? ଭାଜ୍ୟ ସହ ଗୁଣନ। ବର୍ତ୍ତମାନ କ'ଣ ପାଇଲେ? 3 ଗୁଣନ 5 ବାଇ 5 ଗୁଣନ 1। ଏହାର ଲଘିଷ୍ଠ ରୂପ ନେବା, 5 1 5, 5 1 5। ବର୍ତ୍ତମାନ କ'ଣ ପାଇଲେ? 3 ଗୁଣନ 1 ବାଇ 1 ଗୁଣନ 1। ଏହାର ଅର୍ଥ 3 ବାଇ 1 ଅର୍ଥ 3। ବର୍ତ୍ତମାନ ଆମେ କ'ଣ ପାଇଲେ? 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିଲେ? କେତେ ଆସିଲା ଆମର ଉତ୍ତର? 3 ଖଣ୍ଡ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା ସମ୍ବନ୍ଧରେ ଜାଣିଲେ। ସେହିପରି ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା ସମ୍ବନ୍ଧରେ ମଧ୍ୟ ଜାଣିଲେ। ପରେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ମଧ୍ୟ ଭାଗକ୍ରିୟାକୁ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.